ବଡ଼ଚଣା ଥାନା ଅଧିକାରୀଙ୍କୁ ବଡ଼ ସଫଳତା। ଗୋ ଚାଲାଣ କଣ୍ଟେନର ଜବତ, 50 ଗୋମାତା ଉଦ୍ଧାର, 29 ମୃତ, 21 ଚିକିତ୍ସାଧୀନ। ଖସିଗଲେ ପାଞ୍ଚ ଗୋ ମାଫିଆ। 30 ଲକ୍ଷ ଟଙ୍କାର ଗୋରୁ ବେପାର ଠପ୍। ମାଫିଆଙ୍କୁ ବାନ୍ଧିବାକୁ ଚଢ଼ାଉ ଜାରି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲେ ଅଗ୍ନିଶମ ଏବଂ ପଶୁ ଚିକିତ୍ସା ବିଭାଗ। ଗୋମାତାଙ୍କ ମୃତ ଶରୀର ଦେଖି କାନ୍ଦିଲେ ଥାନା ଅଧିକାରୀ। ପରମ୍ପରା ବିଧି ମୁତାବକ ଗୋମାତାଙ୍କ ଶେଷକୃତ୍ୟ ସମ୍ପନ୍ନ। ଗାଡ଼ିର ଆଗରେ ପ୍ରଭୁ ଶିବ ଶଙ୍କରଙ୍କ ଦୁଇଟି ତ୍ରିଶୂଳ, ପଛରେ କିନ୍ତୁ ଲେଖାଯାଇଛି ଡାକ ପାର୍ସଲ। ଚାରିପଟକୁ ବନ୍ଦ ଥିବା ବିରାଟକାୟ କଣ୍ଟେନର, ସବୁଆଡ଼େ ନିବୁଜ। ଗାଡ଼ିର ଉପର ଭାଗରେ ବନ୍ଧାଯାଇଛି ବିରାଟକାୟ ଜରିପାଲ। ଡାଲାର ପଛପଟଟି ତାଲା ଦ୍ୱାରା ନିବୁଜ। କିଏ ବା ଜାଣିବ ଉକ୍ତ ଗାଡ଼ିଟିରେ କଣ ଯାଉଛି? କାରଣ ଯେଉଁଠି ନିଶା ମେଡିସିନ ଦ୍ୱାରା ନିରୀହ ଗୋମାତାମାନଙ୍କ ମୁହଁକୁ ଚୁପ୍ କରାଯାଏ, ଯେଉଁଠି ଗୋମାତାଙ୍କ ଝାଡ଼ା ପରିସ୍ରା ବନ୍ଦ କରି ଦିଆଯାଏ, ଯେଉଁଠି ଗୋମାତାଙ୍କ ଚାରି ଗୋଡ଼କୁ ଛନ୍ଦି ଦଉଡ଼ି ସାହାଯ୍ୟରେ ବାନ୍ଧି ମୁହଁକୁ ଏକ ରସି ସାହାଯ୍ୟରେ ଝୁଲାଯାଏ, ସେଭଳି ଗାଡ଼ିରେ ଗୋଚାଲାଣ ହେଉଛି କି ନାହିଁ ଜାଣିବା ବି ମୁସ୍କିଲ। ଗତକାଲି ବଡ଼ଚଣା ପୋଲିସ ଦ୍ୱାରା ଜବତ ହୋଇଥିବା ଏକ ବିରାଟକାୟ ଗୋ କଣ୍ଟେନର ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରସଙ୍ଗକ୍ରମେ ରାଜ୍ୟରେ ଦୈନିକ ଗୋବଂଶମାନଙ୍କୁ ନିୟମିତ ଚୋରାଚାଲାଣ କରାଯାଉଥିବା ବେଳେ ଏହାକୁ ରୋକ ଲଗାଇବାରେ ବିଫଳ ରାଜ୍ୟ ସରକାର। ପଶୁକ୍ରେତା ନିରୋଧ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ବଡ଼ ବଡ଼ କଣ୍ଟେନର ସାହାଯ୍ୟରେ ଦୈନିକ ଗୋମାଫିଆମାନେ ଶହ ଶହ ଟ୍ରିପ୍ ଗୋ ଚାଲାଣ କରୁଥିବା ବେଳେ ନିଦାବିଷ୍ଣୁ ସାଜିଛି ଓଡ଼ିଶା ପୋଲିସ। କିନ୍ତୁ ସମସ୍ତ ପୋଲିସ ଅଧିକାରୀ ସମାନ ନୁହନ୍ତି, ଯାହା ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ଶ୍ରୀମତୀ ମଧୁସ୍ମିତା ବେହେରା। ସୂଚନା ଥାଉ କି, ଗତକାଲି ବାଲିଚନ୍ଦ୍ରପୁର ଥାନା ଅଧୀନ ଚାରି ଲଙ୍ଗଳରୁ ଏକ ଗୋବଂଶ ଭର୍ତ୍ତି କଣ୍ଟେନର UP 78 CT 0441 load ହୋଇ ଆସୁଥିବାର ଖବର ପାଇ ତାହାକୁ ବେଣାପୁର ନିକଟରେ ଅଟକାଇଥିଲେ ବଡ଼ଚଣା ଥାନା ଅଧିକାରିଣୀ। ରାତି ପ୍ରାୟ 1 ଘଣ୍ଟିକା ସମୟରେ ମାଫିଆମାନଙ୍କ ସହ ଅନେକ ଖଣ୍ଡ ଯୁଦ୍ଧ ପରେ ଶେଷରେ ପରାସ୍ତ ହୋଇ ପାଞ୍ଚ ଜଣ ଗୋମାଫିଆ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ସାମ୍ବାଦିକ ବନ୍ଧୁଙ୍କ ସହାୟତାରେ ଥାନା ଅଧିକାରିଣୀ ଉକ୍ତ ଗୋ କଣ୍ଟେନରକୁ ଥାନା ପରିସରକୁ ଆଣି ତଦନ୍ତ କରିଥିଲେ। ଗାଡ଼ିର ଡାଲା ଖୋଲିବା ପରେ ଅତି ଅମାନୁଷିକ, ନୃଶଂସ ଏବଂ ଦୟନୀୟ ସ୍ଥିତିରେ ଗୋମାଂସମାନଙ୍କୁ ଅତି ନିର୍ମମ ଭାବେ ଟଙ୍ଗା ଯାଇଥିବାର ଦେଖିବା ପରେ ଏହି ଥାନା ଖଇରା ନିକଟରେ ଗୋ କଣ୍ଟେନରଟିକୁ ପହଞ୍ଚାଇ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହାୟତାରେ ଥାନା ଅଧିକାରିଣୀ ଗୋବଂଶକୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଭୋର 4ଟା ସମୟରୁ ରାତି ପ୍ରାୟ 8 ଘଣ୍ଟିକା ପର୍ଯ୍ୟନ୍ତ ଗୋମାତାମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହି ଉଦ୍ଧାର କାର୍ଯ୍ୟ ସମୟରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସକ ଓ ବଡ଼ଚଣା ବ୍ଲକ ପଶୁ ଚିକିତ୍ସକଙ୍କ ସହ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଉକ୍ତ ଗାଡ଼ିରେ 50ଟି ବଡ଼ ବଡ଼ ଗୋମାତା ଅତି ଦୟନୀୟ ସ୍ଥିତିରେ ବେକ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରିଥିଲେ। ଗୋରୁମାନଙ୍କୁ ନିଶା ମେଡିସିନ ଦ୍ୱାରା ମୂକ କରାଯିବା ସହ ସେମାନଙ୍କ ଗୋଡ଼, ହାତ, ପାଟିକୁ ସମ୍ପୂର୍ଣ୍ଣ ସିଲେଇ କରାଯାଇଥିଲା, ଯାହାଫଳରେ ଗୋଚାଲାଣ କରିବାକୁ ମାଫିଆମାନଙ୍କୁ ବେଶ୍ ସୁବିଧା ହେଉଥିଲା। କଣ୍ଟେନରରେ ଥିବା ମୋଟ 29ଟି ଗୋବଂଶଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବେଳେ 21ଟି ଗୋମାତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ପରେ ପରେ ସେହିଠାରେ ଗୋରୁମାନଙ୍କୁ ଚିକିତ୍ସା କରାଯାଇ ସାଲାଇନ୍ ଲଗାଯାଇ ପୂର୍ବାବସ୍ଥାକୁ ଅଣାଯାଇଥିଲା। ଏହି ଗୋମାତାମାନଙ୍କୁ ଛତିଆ ସ୍ଥିତ ଗୋଶାଳାକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ମୃତ ଗୋମାତାମାନଙ୍କୁ ପାରମ୍ପରିକ ବିଧି ମୁତାବକ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଥାନା ଅଧିକାରିଣୀ ସମେତ ଅନେକ ଗୋସେବକ ଭାଇମାନେ। ଖାଲି ସେତିକି ନୁହେଁ, ଗୋମାତାଙ୍କ କୁଢ଼ କୁଢ଼ ମୃତଦେହ ଦେଖି ଥାନା ଅଧିକାରିଣୀଙ୍କ ଆଖିରେ ଲୁହରେ ଛଳଛଳ ହୋଇଯାଇଥିଲା। ନିଜକୁ ନିଜେ ସେ ହତବାକ ହୋଇଯାଇଥିବା ବେଳେ ଏତେ ପରିଶ୍ରମ କରି ଗୋମାତାମାନଙ୍କୁ ବଞ୍ଚାଇବା ମୋ ପକ୍ଷରେ କଷ୍ଟକର ହୋଇପଡ଼ିଲା ବୋଲି କହିଥିଲେ। ଏପଟେ ବଡ଼ଚଣା ଥାନାରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହେବା ସହ ମାଫିଆମାନଙ୍କୁ ବାନ୍ଧିବାକୁ ଥାନା ଅଧିକାରିଣୀ ନିଜେ ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲାରେ ପ୍ରାୟତଃ ଥାନାମାନଙ୍କରେ ଅବାଧ ଗୋଚାଲାଣ ହେଉଥିଲେ ବି କେବଳ ଜଣେ ମାତ୍ର ଥାନା ଅଧିକାରିଣୀ ଶ୍ରୀ ବେହେରାଙ୍କ ଦ୍ୱାରା ସର୍ବମୋଟ 24ଟି ଗୋରୁ ବୋଝେଇ ଗାଡ଼ି ଜବତ ହେବା ସହ 700ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରି ମାଫିଆମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇଛନ୍ତି। ତେବେ ଗତକାଲି ଗୋବୋଝେଇ କଣ୍ଟେନର ଜବତ ହେବା ଘଟଣାକୁ ନେଇ ସାରା ରାଜ୍ୟବାସୀ ଥାନା ଅଧିକାରିଣୀଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଓଡ଼ିଶା ପୋଲିସର ଟେକ ଜଣେ ମାତ୍ର ଅଧିକାରୀ ରଖୁଥିବାର ସାଧାରଣରେ ଆଲୋଚନାର ବିଷୟ ହୋଇଛି। ତେବେ ରାଜ୍ୟ ସରକାର ଗୋଚାଲାଣ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।